ଏଇ ଲାଙ୍ଗଳ ଧର, ଏ ସ୍ୱୟଂ ସଂକର୍ଷଣ, ସ୍ୱୟଂ ବଳରାମ ସେ ଆସୁଛନ୍ତି, ଗତି କରି ଆସୁଛନ୍ତି। ଏବଂ ନୀଳାଦ୍ରିରେ ବଳଭଦ୍ର ହେଉଛନ୍ତି ରୁଦ୍ରଙ୍କର ଅବତାର। ତାଙ୍କର ଆୟୁଧ ହେଉଛି ଲଙ୍ଗଳ, ଶିରରେ ରହିଛି ସପ୍ତଫଣି ମୁକୁଟ, ସେ ପୁଣି ଧବଳାଙ୍ଗ। ଆପଣମାନେ ଜାଣନ୍ତି, ଏଇ ଯୋଉ ଆସୁଛନ୍ତି ସ୍ୱୟଂ ମହାରୁଦ୍ର, ତାଙ୍କର ଅପୂର୍ବ ସୁନ୍ଦର ଗତିକୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ଯୋଉ ସୁନ୍ଦର ଗତି ତାଙ୍କର, ଟାହିଆ ମଣ୍ଡିତ, ସେ ଯୋଉ ସୁଦୃଶ୍ୟ ଟାହିଆ ଆପଣ ଦେଖୁଛନ୍ତି, ସେ ଟାହିଆର ଅପୂର୍ବ ଦୋଳନ ଦୋଳାୟିତ ଦୃଶ୍ୟକୁ ଦେଖିଲେ ଆପଣଙ୍କର ନିଶ୍ଚୟ ମନେ ପଡ଼ିଯିବ ଯେ ମହାରୁଦ୍ର ଯେମିତି ନୃତ୍ୟ କରନ୍ତି, ତାଙ୍କ ସୁନ୍ଦର ନୃତ୍ୟ ହେଉଛି ସେ ଯୋଉ ତାଣ୍ଡବ। ଏବଂ ସେ ତାଣ୍ଡବ ନୃତ୍ୟ କରିବା ପରି ଆଗକୁ ପାଦେ ପଛକୁ ପାଦେ, ହୋ ଟାହିଆ ଦିଶଇ କି ମନୋହର, ପହଣ୍ଡିରେ ବିଜେ ବଡ଼ ଠାକୁର, ସଫଳ ହୋଇଲା ନିଶ୍ଚୟ ଜନମ, ପହଣ୍ଡିରେ ବିଜେ ସେ ବଳରାମ। ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ କମ୍ପନ ମାନେ ଶବ୍ଦାୟିତ କରୁଛି ସମଗ୍ର ଆକାଶକୁ, ନଭମଣ୍ଡଳକୁ ଏବଂ ସମଗ୍ର ଧରିତ୍ରୀ ଲୋକକୁ। ଧରା ଧାତ୍ରୀ ଧରିତ୍ରୀରେ ବିଶାଳ ପ୍ରକମ୍ପନ ସୃଷ୍ଟି ହେଉଛି। ନୟନ ଚଳ ଚଞ୍ଚଳ ଯେ ଭକତି କୁହେରି କରୁଣା ବିତରି କାଦମ୍ବରୀ ପାନେ ଭୋଳ ଯେ। ସେଇ ଯୋଉ ପ୍ରଭୁ ବଳରାମ ସିଏ ଆଜି ଆସୁଛନ୍ତି। ଓହୋ, କେମିତି ଦେଖାଯାଉଛନ୍ତି ବଳରାମ! ଢଳ ଢଳ ଚନ୍ଦ୍ରମଣ୍ଡଳ ଧବଳ ମେଘୁ ପ୍ରକାଶିଲା ପ୍ରାୟ, ଢଳି ତୋରଣ ଦ୍ୱାରେ ହଳି ଦିଶନ୍ତେ ଦିଶେ ସବୁ ଝଳି ବୟସେ ଢଳି ବିଜେ କରିବା। ହାଳେ ସତେ ହେଁ ଦେଖିପାରିବା ସେ ଢଳି ବିଜେ କରିବା। ଦେଖନ୍ତୁ, ଢଳି ଢଳି ଆସୁଛନ୍ତି। ଧମେ ଅମୃତ ପାନ କରିବା ସେ ଢଳି ବିଜେ କରିବା। ଆଗେ ବିଜେ କାମ ପାଳ ମହାମଙ୍ଗଳ ସକଳ, ଦଇତାପତି ଶଙ୍ଖୁଳି ବେନି ପାଖରେ, କେଉଁମାନେ ଚରଣରେ, କେହୁ ଶ୍ରୀଭୁଜ ତଳରେ, କେ ଡୋର ଧରି ଆଗରେ ଅତିଶୟରେ। ଶ୍ରୀଅଙ୍ଗରେ ସେନାପଟା ଭିଡ଼ିଛନ୍ତି। ତ୍ରିପୁର ବିଜୟୀ ଯୋଦ୍ଧୃ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣକୁ ସ୍ୱୀକାର କରି ଅଙ୍ଗୀକାର କରି ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ, କୃଷ୍ଣ ଛତ୍ର ଆଲଟ ଓ ଚାମରର ଅପୂର୍ବ ସେବାରେ, ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ଦେଖନ୍ତୁ ଦେଖନ୍ତୁ ହୋ ଭଗତେ ପହଣ୍ଡି ବିଜେ କରୁଛନ୍ତି। ସହସ୍ର ଶିର ସମ୍ବେଦ ସ୍ୱୟଂ ଅନନ୍ତ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳମ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମଳ ଚଳ ଚାରୁ ଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଅପୂର୍ବ ସୁନ୍ଦର ଟାହିଆ ଶୋଭା ବିସ୍ତାର କରୁଛି, ପ୍ରଭା ବିସ୍ତାର କରୁଛି। ଓହୋ, ଇଏ ଆସୁଛନ୍ତି, ଇଏ ଆସୁଛନ୍ତି। ଥରେ ଆପଣ ତାଙ୍କ ଶ୍ରୀମୁଖକୁ ଚାହିଁ ଦିଅନ୍ତୁ। ଶରଦ ପର୍ବ ସର୍ବରୀ ପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ର ରେବତୀ ପ୍ରାଣ ମଣିର ମଣି ଗୋ। କୁନ୍ଦ କୁମୁଦ ଚନ୍ଦ୍ରମା କର ଚନ୍ଦ୍ରମା କର କମ୍ବୁ ଗୋକ୍ଷୀର ହାର ତୁଷାର ହିଣ୍ଡିର ଛାର ଶ୍ରୀଅଙ୍ଗ ପୁଣି ଗୋ। କୁନ୍ଦ ଫୁଲ ପରି ଧବଳ ବର୍ଣ୍ଣ, ଶ୍ୱେତ କୁମୁଦ ପରି ଧବଳ ବର୍ଣ୍ଣ, ଶ୍ୱେତ ପଦ୍ମ ପରି ଧବଳ ବର୍ଣ୍ଣ, ଶ୍ୱେତ ଶଙ୍ଖ ପରି ଧବଳ ବର୍ଣ୍ଣ, ଶ୍ୱେତ ଅଭ୍ର ପରି ଧବଳ ବର୍ଣ୍ଣ, ଶ୍ୱେତ ତୁଷାର ହାର ପରି ଧବଳ ବର୍ଣ୍ଣ ଏବଂ ଶ୍ୱେତ ଚନ୍ଦ୍ରମଣ୍ଡଳ ପରି ଧବଳ ବର୍ଣ୍ଣ। ଅପୂର୍ବ ଧବଳିମାରେ ଜଗତକୁ ପରିପୂର୍ଣ୍ଣ କରୁଛନ୍ତି ବଡ଼ ଠାକୁର ବଳଭଦ୍ର। ସେଇ ସହସ୍ର ଶ୍ରୀ ସମ୍ବେଦ୍ୟ ବେଦ ବେଦ୍ୟ ବେଦାନ୍ତ ପ୍ରତିପାଦ୍ୟ ପ୍ରଭୁ ଆସନ୍ତୁ। ପରବର୍ତ୍ତୀ ଭାଷ୍ୟକାର ପ୍ରଫେସର ରଜତ କୁମାର କର ମହୋଦୟ।
ଜୟ ଜଗନ୍ନାଥ। ପ୍ରଭୁ ବଳଭଦ୍ର ଆସୁଛନ୍ତି। ପ୍ରଭୁ ଆପଣ ତ ଆସନ୍ତି, ପୁଣି ଆପଣ ଚାଲିଯାଆନ୍ତି। ପ୍ରଭୁଙ୍କ ସଙ୍ଗରେ ଅନୁଧାବନ କରିଥାନ୍ତି ନା ଆପଣ। ଯେତେବେଳେ ବାମନ ଅବତାର ହେଲା ପ୍ରଭୁ ଆପଣ ଆସିନଥିଲେ କି କୋଉଠି ଥିଲେ ପ୍ରଭୁ, ଆପଣଙ୍କର ଆସିବା ପାଇଁ ଦରକାର କରିନଥିଲେ। କିନ୍ତୁ ଯେତେବେଳେ ରାମ ଅବତାର ହେଲା, ଯେତେବେଳେ ଆପଣଙ୍କର ସେଇ ବିରାଟ ସହସ୍ର ଶୀର୍ଷା ସହସ୍ରମୁଖ ବିରାଟ ସର୍ପ ଭିତରେ ପ୍ରଭୁ ଶୟନ କରୁଥିଲେ, ଆପଣ ଶଯ୍ୟା ଥିଲେ, ସେ ସାହିତ ଥିଲେ, ସେତେବେଳେ ପ୍ରଭୁ ଆପଣଙ୍କୁ ଆସିବାର ଦରକାର ପଡ଼ିଥିଲା। ଲକ୍ଷଣ ରୂପରେ ଆପଣ ଆସିଥିଲେ, କେତେ କଷ୍ଟ ସହିଲେ, କେତେ କାର୍ଯ୍ୟ କଲେ, ଶେଷରେ ପୁଣି ସପ୍ତଫେଣୀ ହେଇ ସେଇ ସରଜୁ ନଦୀ ମଧ୍ୟରେ ଚାଲିଗଲେ।
ଯେତେବେଳେ ପ୍ରଭୁ ଶ୍ରୀରାମ ଆପଣଙ୍କୁ ତ୍ୟାଗ କଲେ, ଆପଣ ଦୁର୍ବାସା ଋଷିଙ୍କର ଦର୍ଶନ ପାଇଁ ରାମଙ୍କ ମନ୍ଦିରରେ ମନା ସତ୍ତ୍ୱେ ପଶିଗଲେ, ଆପଣଙ୍କୁ ପ୍ରଭୁ ନିର୍ବାସନ କରିଦେଲେ, ଆପଣ ଚାଲିଗଲେ। ଏବଂ ସେଇ ଦୁଃଖରେ, ଆପଣଙ୍କ ବିରହରେ ଆପଣ ଯୋଉ ଆସୁଛନ୍ତି, ଆସନ୍ତୁ ଆସନ୍ତୁ ପ୍ରଭୁ। ଏମିତି ଭାବରେ ଆପଣ ସୁମିତ୍ରା ନନ୍ଦନ ହେଇ ସୁମିତ୍ରା ଦେବୀଙ୍କ ଗର୍ଭରେ ଆପଣ ପ୍ରବେଶ କରିଥିଲେ। ଏଇପରି ଭାବରେ ଆପଣ ରୋହିଣୀ ଗର୍ଭ ସମ୍ଭୂତ, ଆପଣ ରୋହିଣୀ ଗର୍ଭରେ ପଶିଥିଲେ। ଆପଣଙ୍କ ଆସିବା ପାଇଁ ଯାହା କହୁଥିଲେ, ଆପଣ ହିଁ ପ୍ରଭୁଙ୍କ ଆସିବାର ପଥ ସୁଗମ କରନ୍ତି, ଆପଣ ସେଇ ପ୍ରଭୁଙ୍କ ଆସିବାର ସୂଚନା ଦିଅନ୍ତି। ଆପଣ ପଥ ନହେଲେ, ଆପଣ ଶଯ୍ୟା ନହେଲେ, ଆପଣ ଯେତେବେଳେ ସିଂହାସନ ନହେଲେ, ତା ଉପରେ ପ୍ରଭୁ ଉପବେଶନ କରି ଏ ଜଗତକୁ ଶାନ୍ତି, ମୈତ୍ରୀ, ବିକ୍ରମ, ତ୍ରିବିକ୍ରମର ବାର୍ତ୍ତା ଦେବେ? ତେଣୁ ଆସୁଛନ୍ତି ପ୍ରଭୁ ବଳଭଦ୍ର ରୂପରେ। ଯାହା କହୁଥିଲେ, ଦୁର୍ଯ୍ୟୋଧନକୁ ସେ ବରଣ କରିଥିଲେ ସୁଭଦ୍ରାଙ୍କ ପାଇଁ, ତାଙ୍କ କଥା ଭଗବାନ ଶ୍ରୀକୃଷ୍ଣ ରଖିଲେ ନାହିଁ। ସେ ଅଗ୍ରଜ, କିନ୍ତୁ ଅଗ୍ରଜଙ୍କ କଥା ରହିଲାନି।